ରହିଲି, thank you.
Madam, ସେ ଆଇଡିଟା କାହିଁକି ସସ୍ପେଣ୍ଡ କାହିଁକି ହେଲା?
ସସ୍ପେଣ୍ଡ କାହିଁକି ହେଲା ମୁଁ ଜାଣିନି ଆଜ୍ଞା। ମୁଁ ତ ସକାଳୁ ଶୋଇକି ଉଠିଲା ବେଳକୁ ମୋ ଆଇଡ଼ି ସସ୍ପେଣ୍ଡ ହେଇଛି। ମୁଁ ବର୍ତ୍ତମାନ 8 ଦିନ ହେଲାଣି ମୁଁ ପୋଷ୍ଟ କିଛି ମାରି ବି ନଥିଲି, ସେମିତି ବିଶେଷ କିଛି ମାରିନଥିଲି। କିଏ ଯଦି ରାଗିକିରି ବହୁତ କଷ୍ଟ ହେଉଛି।
କଷ୍ଟ ହେଉଛି?
ଦେଖନ୍ତୁ, ମୁଁ ଗାଳି, ନିନ୍ଦା, ଅପମାନ ଏଇ ଇନଷ୍ଟାଗ୍ରାମ ହଉ କିମ୍ବା କେଉଁଠି ହଉ, ମୋ ପ୍ରଫେସନ୍ ସବୁ ଜିନିଷ ଛାଡ଼େ ନା। ବହୁତ ମାନେ କଥା ସହିଛି, ବହୁତ କଥା ଶୁଣିଛି। ଆକାଉଣ୍ଟ ପାଇଁ ମନ କେମିତି କଷ୍ଟ ହେବନି? ତଥାପି ଯେହେତୁ ମୋତେ କଷ୍ଟ ଏଇଥିପାଇଁ ହେବନି, ମୁଁ ମେହନତ କରି ଉଠିଛି। ମାନେ ଏମିତି ଯେ ସଡ଼ନ୍ ଉଠିଯାଇନି। ତଳେ ଶୋଇବା ବି ଯେମିତି ଜାଣିଛି, ଖଟ ଉପରେ ଶୋଇବା ବି ସେମିତି ଜାଣିଛି। ତେଣୁ କରିକି ମୁଁ ତଳୁ ଉପରୁ ଉଠିଛି, ଆଉ ପୁଣି ଥରେ ପଡ଼ିଗଲେ ବି ଉପରୁ ଉଠିବାକୁ ମୋତେ ବେଶୀ ସମୟ ଲାଗିବନି।
ଆପଣଙ୍କୁ ଲାଗୁନି କିଛି ଏଇଟା ଷଡ଼ଯନ୍ତ୍ର କିଛି ହେଇଛି?
ଦେଖନ୍ତୁ।
ଆପଣଙ୍କୁ ବଦନାମ କରିବା ପାଇଁ କି?
ଆରେ ଭାଇ, ଏ ଆକାଉଣ୍ଟ ସସ୍ପେଣ୍ଡ କଲା ମାନେ ଇନଷ୍ଟାଗ୍ରାମ ତରଫରୁ, ଆରେ ମୋତେ କିଏ ବଦନାମ କରିବ? ଦେଖନ୍ତୁ, ସମସ୍ତେ ସେଲିବ୍ରିଟି ମାନଙ୍କର ହୁଏ। ଯେମିତି ଆମର ବଲିଉଡ଼ର ଆମର ଉର୍ଫିର ହେଇଥିଲା, ଯେମିତି ଆମର ସୋଫିଆର ହେଇଥିଲା, ସେମିତି ଓଡ଼ିଶାରେ ନିଶା ମହାରଣାର ସସ୍ପେଣ୍ଡ କରାଯାଇଛି କିଛି ଦିନ ପାଇଁ। ତ ସେମିତି ମୋର ହେଇଛି। ମୁଁ ସେମିତି ଆଇଡ଼ିଟା ମୋର ଗ୍ରୋ କେମିତି ହେବ, କେମିତି ଉଠାଯିବ, ସେଇ ଜିନିଷ ମୁଁ ଭାବିବି ନା ମୁଁ ପୁଣି ପଛ କଥାକୁ ଧରିକି ରହିବି ଆଜ୍ଞା?
ଆଇଡି କଥାଟା କିଛି ଅଶ୍ଳୀଳତା ପାଇଁ କିଛି ବ୍ୟାନ୍?
ନା, ମୁଁ କିଛି ଅଶ୍ଳୀଳତା ପୋଷ୍ଟ କରିନି। ଆପଣମାନେ ମୋ ଆକାଉଣ୍ଟ ଦେଖିପାରିବେ। ମାନେ ବହୁତ ଦିନ ତଳୁ ଯାହା ହେଇଥିଲା ହେଇଥିଲା, କିନ୍ତୁ ମୁଁ ବର୍ତ୍ତମାନ ଆସିକି 8-10 ଦିନ କି 15 ଦିନ ହେବ ସେମିତି କିଛି ପୋଷ୍ଟ କରିନାହିଁ ଆଜ୍ଞା। ମାନେ କମ୍ୟୁନିଟି ଖିଲାପ କିଛି କରିନି, କିନ୍ତୁ ଯେଉଁମାନେ ରାଗବଶତଃ କ'ଣ କରୁଥିବେ, ରିପୋର୍ଟ କରିକି ମାରିଦେଇଥିବେ ବହୁତ ବି। ଦେଖନ୍ତୁ, ଗୋଟେ ଯେହେତୁ ଗୋଟେ ନାମୀ ଦାମୀ ସେଲିବ୍ରିଟି ହେଇଗଲା ପରେ ବହୁତ ଶତ୍ରୁ ଲାଗନ୍ତି। ସେମିତି ନିଶା ମହାରଣା ପଛରେ କିଏ ଲାଗିକି ରିପୋର୍ଟ ମାରିଥିବ, ଇନଷ୍ଟାଗ୍ରାମ ଭାବିଥିବ ରିପୋର୍ଟ କିଏ ମାରୁଛି, ସେଥିପାଇଁ କିଛି ଦିନ ପାଇଁ ସସ୍ପେଣ୍ଡ କରିଦେଇଥିବ। ଯେଉଁଟା ଯାଇଛି ଯାଇଛି, ମନ କଷ୍ଟ ବି ହେଉଛି, ହେବନି କେମିତି କ'ଣ? ତେଣୁକରି ଯେଉଁଟା ହେବ ଆଗାମୀ ଦିନରେ, ଯେଉଁଟା ଘଟିବ, ବର୍ତ୍ତମାନ ମୁଁ ଯେଉଁ ଆଇଡ଼ିଟାକୁ ୟୁଜ୍ କରୁଛି ନିଶା ମହାରଣା 2025, ସେଇ ଆଇଡ଼ିଟାକୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଫଟୋ ତ ଦେଖେଇ ଦେଇଛି, ଯେମିତି ମୋ ଫ୍ୟାନ୍ସ ଫଲୋଅର୍ସ ପାଖରେ ପହଞ୍ଚିବ, ସେ ଜାଣିବା ନିହାତି ଆବଶ୍ୟକତା ଅଛି।
ଆଇଡି ସହିତ ତାହେଲେ ଆଗକୁ ବଢ଼ିବେ?
ନିହାତି ଆଗକୁ ବଢ଼ିବି। ନିଶା ମହାରଣା କେବେ ପଛକୁ ଫେରିବାର ଚାନ୍ସ ନାହିଁ। ଗୋଟେ ଯିବ ତ ପୁଣି ଆଉ ଗୋଟେ ବନେଇବି। କାରଣ ଗୋଡ଼ିଠୁ ମାଟି ପର୍ଯ୍ୟନ୍ତ, 5ଠୁ 50 ବର୍ଷ ବୟସ ପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣରେ ଲୋକ ମୋତେ ଚିହ୍ନିଛନ୍ତି, ଲୋକ ସେତିକି ଭଲ ପାଇବା ମୋତେ ଦେଇଛନ୍ତି। ତେଣୁକରି କାହିଁକି ନୁହେଁ? ଆଶା କରୁଛି ସେ ଆଇଡ଼ିଟାକୁ ବହୁତ ମାତ୍ରାରେ ଭଲ ପାଇକି ବହୁତ ମାତ୍ରାରେ ସେୟାର କରିବେ ଆଉ ଫଲୋ କରିବେ, ଆଉ ମୋ ଭିଡ଼ିଓକୁ ସମସ୍ତେ ଦେଖିବେ ଯେମିତି। Thank you.
Madam, ଟିକେ ସେ ଇନଷ୍ଟାଗ୍ରାମ ଆଇଡ଼ିଟା ଟିକେ ଦେଖାନ୍ତୁ।
ହଁ, ପୁରା ନିଶା।
ଏଇଟା ହେଉଛି ମୋ ଅରିଜିନାଲ, ବର୍ତ୍ତମାନ ୟୁଜ୍ କରୁଛି ନୂଆ ID.
ତାହେଲେ ମୁଁ single
ଏଇ ଆଇଡ଼ିଟାକୁ ଆପଣମାନେ ସମସ୍ତେ ଫ୍ୟାନ୍ସ ଫଲୋଅର୍ସ ପାଖରେ ପହଞ୍ଚେଇ ଦିଅନ୍ତୁ, ବାସ୍।
ଆଉ ଥରେ କହିବେ?
ଏଇ ଆଇଡ଼ି ହେଉଛି ମୋର ଅରିଜିନାଲ, ବର୍ତ୍ତମାନ ନୂଆ ଆଇଡ଼ି ଖୋଲିଛି। ଏଇ ଆଇଡ଼ିକୁ ମୋର ଯେଉଁମାନେ ଫେକ୍ ଆଇଡ଼ି ଖୋଲୁଛନ୍ତି, ସେମାନଙ୍କୁ ନ ଫଲୋ କରିକି ଏଇ ଆଇଡ଼ିଟାକୁ ବହୁତ ମାତ୍ରାରେ ଫଲୋ କରିକି ବହୁତ ସାରା ଭଲ ପାଇବା ଦିଅନ୍ତୁ ଯେମିତି।
ମ୍ୟାଡ଼ାମ୍, ଆଇଡ଼ି ନାଁ କହିବେ?
ଏଇଟା ହେଉଛି ନିଶା ମହାରଣା 2025।